ପ୍ରଥମ ୱାନଡେ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ଭାରତ ପରାସ୍ତ କଲା ପରେ ଏବେ ଦ୍ୱିତୀୟ ଓଡିଆଇ ପାଇଁ ଭାରତୀୟ ଟିମ୍ର ହେଡ୍ କୋଚ୍ ଗୌତମ ଗମ୍ଭୀର ଯାହାକି ଚାରୋଟି ବଡ଼ ପରିବର୍ତ୍ତନ ଭାରତୀୟ ଟିମ୍ର ପ୍ଲେଇଂ 11ରେ କରିଛନ୍ତି। ହଁ ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍, ଆଜି ଯାହାକି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ଯାହାକୁ ରାୟପୁରର ମଇଦାନରେ ଖେଳାଯିବ ଏବଂ ଏହି ମ୍ୟାଚ୍ଟି ଯାହାକି ଟସ୍ ହେବ 12:30ରେ ଏବଂ ମ୍ୟାଚ୍ ଆରମ୍ଭ ହେବ 1:30ରେ। ଏବେ ତୃତୀୟ ଓଡିଆଇ ପୂର୍ବରୁ ଭାରତୀୟ ଟିମ୍ରେ ପ୍ଲେଇଂ 11ରେ କେଉଁ ଚାରୋଟି ବଡ଼ ପରିବର୍ତ୍ତନ ହେଉଛି, ଆମେ ଆପଣଙ୍କୁ ଏ ଭିଡ଼ିଓରେ ନିହାତି ଭାବରେ କହିବୁ, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଭାରତୀୟ ଟିମ୍ରେ କେଉଁ ଚାରୋଟି ବଡ଼ ପରିବର୍ତ୍ତନ କୋଚ୍ ଗୌତମ ଗମ୍ଭୀର କରିଛନ୍ତି। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପ୍ରଥମ ପରିବର୍ତ୍ତନ କ'ଣ ରହିଛି। ହଁ ଫ୍ରେଣ୍ଡସ୍, ପ୍ରଥମ ବଡ଼ ପରିବର୍ତ୍ତନ ଯାହା ହେଉଛି ଋତୁରାଜ ଗାୟକୱାଡ଼କୁ ନେଇ। ଋତୁରାଜ ଗାୟକୱାଡ଼କୁ ଯାହାକୁ ପ୍ରଥମ ୱାନଡେରେ ସୁଯୋଗ ମିଳିଥିଲା, କିନ୍ତୁ ଏହି ସୁଯୋଗକୁ ଋତୁରାଜ ଗାୟକୱାଡ଼ ହାତ ଛଡ଼ା କରିଦେଇଥିଲେ। ଋତୁରାଜ ଗାୟକୱାଡ଼ ପ୍ରଥମ ୱାନଡେରେ 8 ରନ୍ କରିଥିଲେ, କିନ୍ତୁ ଦ୍ୱିତୀୟ ଓଡିଆଇରେ ଋତୁରାଜ ଗାୟକୱାଡ଼କୁ ବିଶ୍ରାମ ଦିଆଯାଇଛି। ତେବେ ଦ୍ୱିତୀୟ ପରିବର୍ତ୍ତନ ହେଉଛି ଯାହାକୁ ତିଲକ ବର୍ମାଙ୍କୁ ନେଇ। ତିଲକ ବର୍ମା ପ୍ରଥମ ୱାନଡେରେ ତ ସୁଯୋଗ ପାଇ ନଥିଲେ, କିନ୍ତୁ ଦ୍ୱିତୀୟ ଓଡିଆଇରେ ତିଲକ ବର୍ମା ପୁଣି ଥରେ ଖେଳିବା ପାଇଁ ଯାଉଛନ୍ତି। ତିଲକ ବର୍ମା ହୁଏତ ମିଡିଲ ଅର୍ଡରରେ ଖେଳନ୍ତି। ତିଲକ ବର୍ମା ଯାହାକି 4 ନମ୍ବରରେ ଖେଳନ୍ତି ଟି-20ରେ ଏବଂ 4 ନମ୍ବରରେ ଏବେ ପର୍ଯ୍ୟନ୍ତ ଯାହାକି ଗୋଟିଏ ଜାଗା ସ୍ଥାନ ରହିଛି ଋତୁରାଜ ଗାୟକୱାଡ଼ଙ୍କ ଜାଗା, କିନ୍ତୁ ସେ ସ୍ଥାନରେ ଖେଳିବା ପାଇଁ ଯାଉଛନ୍ତି ତିଲକ। ଯଦି ଆମେ ନଜର ପକାଇବେ ତ ଏବେ ପର୍ଯ୍ୟନ୍ତ ତିଲକ ବର୍ମା ଯାହାକି 10ଟି ଓଡିଆଇ ଖେଳିଛନ୍ତି ଏବଂ 10ଟି ଓଡିଆଇରେ ଦୁଇଟି ହାଫ୍ ସେଞ୍ଚୁରୀ କରିଛନ୍ତି। ଏହାପରେ ତୃତୀୟ ବଡ଼ ପରିବର୍ତ୍ତନ ହେଉଛି ୱାଶିଂଟନ ସୁନ୍ଦରକୁ ନେଇ। ୱାଶିଂଟନ ସୁନ୍ଦର ତ ପ୍ରଥମ ଓଡିଆଇରେ ସୁଯୋଗ ମିଳିଥିଲା, କିନ୍ତୁ ଏହି ଭାଇ ସାହେବ ତ ବୋଲିଂ ଏବଂ ବ୍ୟାଟିଂରେ ପୁରାପୁରି ଫେଲ୍ ମାରିଥିଲେ। ତ ଏହି ବ୍ୟାଟର ବ୍ୟାଟିଂରେ ପ୍ରଥମେ ତ ଯାହାକି 10ଟି ବଲରେ 1 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ବୋଲିଂରେ ମଧ୍ୟ 7 ଓଭର ବୋଲିଂ କରି ଗୋଟିଏ ବି ୱିକେଟ୍ ନାହାନ୍ତି ଏବଂ ସର୍ବାଧିକ ରନ୍ ମଧ୍ୟ ଦେଇଥିଲେ 70 ରନ୍। ଏହାପରେ ଚତୁର୍ଥ ବଡ଼ ପରିବର୍ତ୍ତନ ହେଉଛି ପ୍ରସିଦ୍ଧ କ୍ରିଷ୍ଣାକୁ ନେଇ। ହଁ ଫ୍ରେଣ୍ଡସ୍, ପ୍ରସିଦ୍ଧ କ୍ରିଷ୍ଣା ପ୍ରଥମ ୱାନଡେରେ ସୁଯୋଗ ମିଳିଥିଲା, କିନ୍ତୁ ପ୍ରଥମ ୱାନଡେରେ ହିଁ ବହୁତ ହି ଖରାପ ବୋଲିଂ କରିଥିଲେ। ପ୍ରଥମ ୱାନଡେରେ ପ୍ରସିଦ୍ଧ କ୍ରିଷ୍ଣା 10 ଓଭର କରିଥିଲେ ଏବଂ 10 ଓଭରରେ 70 ରନ୍ ଲୁଟାଇ ଦେଇଥିଲେ ଏବଂ ଦୁଇଟି ୱିକେଟ୍ ନେଇଥିଲେ, କିନ୍ତୁ ତାଙ୍କ ଜାଗାରେ ନୂଆ ଏମିତି ଏକ ଅଲରାଉଣ୍ଡର ଖେଳିବା ପାଇଁ ଯାଉଛନ୍ତି। ଏବେ ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ତୃତୀୟ ୱାନଡେ ପାଇଁ ଭାରତୀୟ ଟିମ୍ର କନଫର୍ମ ପ୍ଲେଇଂ 11 କିପରି ରହିପାରେ। ଏବେ ଓପନିଂ କରିବା ପାଇଁ ଆପଣମାନଙ୍କର ହିଟମ୍ୟାନ୍ ଏବଂ ଯଶସ୍ୱୀ ଜୟସୱାଲ ହେବେ, କିନ୍ତୁ ପ୍ରଥମ ୱାନଡେ ତ ରୋହିତ ଶର୍ମା ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ, କିନ୍ତୁ ଯଶସ୍ୱୀ ଜୟସୱାଲ ପ୍ରଥମ ୱାନଡେରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଏହାପରେ ତୃତୀୟ ନମ୍ବରରେ ଆପଣମାନଙ୍କର କିଙ୍ଗ କୋହଲି ବ୍ୟାଟିଂ କରିବା ପାଇଁ ଆଇବେ। ହଁ ଫ୍ରେଣ୍ଡସ୍, ବିରାଟ କୋହଲି ଯେଉଁପରି ଭାବରେ ପ୍ରଥମ ୱାନଡେରେ ସର୍ବାଧିକ 135 ରନ୍ କରିଥିଲେ। ତାପରେ ଚତୁର୍ଥ ନମ୍ବରରେ ତିଲକ ବର୍ମା ବ୍ୟାଟିଂ କରିବା ପାଇଁ ଆଇବେ ଏବଂ ପଞ୍ଚମ ନମ୍ବରରେ ଏକ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ବ୍ୟାଟିଂ କରିବା ପାଇଁ ଆଇବେ ଏବଂ ଏ ଦୁଇ ବ୍ୟାଟର ଦ୍ୱିତୀୟ ଓଡିଆଇରେ କମବ୍ୟାକ୍ କରିବା ପାଇଁ ଯାଉଛନ୍ତି। ତ ନୀତିଶ କୁମାର ରେଡ୍ଡି ଏବେ ପର୍ଯ୍ୟନ୍ତ ପାଞ୍ଚଟି ଓଡିଆଇ ଖେଳିଛନ୍ତି ଏବଂ ପାଞ୍ଚଟି ଓଡିଆଇରେ ଗୋଟିଏ ହାଫ୍ ସେଞ୍ଚୁରୀ ମଧ୍ୟ କରିଛନ୍ତି। ଏହାପରେ ଫିନିସରର ଭୂମିକା ନିଭାଇବେ କେ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା। ପୁଣି ଥରେ ଫିନିସରରେ ଭୂମିକା ହେ ଦୁଇଟି ବ୍ୟାଟର ନଜର ଆସିବେ। ପ୍ରଥମେ ତ କେ ରାହୁଲ 60 ରନ୍ କରିଥିଲେ ଏବଂ ତୃତୀୟରେ 30 ରନ୍ କରିଥିଲେ ରବୀନ୍ଦ୍ର ଜାଡେଜା। ଏହାପରେ ସ୍ପିନ୍ ଡିପାର୍ଟମେଣ୍ଟରେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀକୁ ପୁଣି ଥରେ ସୁଯୋଗ ମିଳିଛି ଖେଳିବା ପାଇଁ। ତେବେ 10 ଏବଂ 11 ତମରେ ଆଶିଷ ରାଣା ଏବଂ ଅର୍ଶଦୀପ ସିଂ ଖେଳିବା ପାଇଁ ଏବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭାରତୀୟ ଟିମ୍ର ତୃତୀୟ ଓଡିଆଇ ପାଇଁ ଭାରତୀୟ ଟିମ୍ର ପ୍ଲେଇଂ 11।